ହ୍ୟାଲୋ ଏଭ୍ରିୱାନ୍, ମୁଁ ରତ୍ନାକର ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଆର୍ ସାର୍ ଷ୍ଟଡି ସେଣ୍ଟରର ଆଜିର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ। ଆଜିର କ୍ଲାସ୍ରେ ଓଡ଼ିଶା ଟପ୍ ଜିକେ, ଜେନେରାଲ ଷ୍ଟଡି ଏବଂ କରେଣ୍ଟ ଆଫେୟାର ସିରିଜ୍ର ଆମେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQ discussion କରିବା, ଯାହାକି ତୁମମାନଙ୍କୁ ଆଗାମୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେତେ ସବୁ ଏକ୍ଜାମ୍ ଅଛି, ତା'ର ପ୍ରିପାରେସନ୍ରେ ହେଲ୍ପଫୁଲ୍ ରହିବ। ତ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଡିସ୍କସନ୍ କରିବା। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଗୁଡ଼ିକ ତା ସହିତ ସମସ୍ତ ପ୍ରକାର ଜବ୍ ଅପଡ଼େଟ୍ ଗୁଡ଼ିକ ତୁମମାନଙ୍କୁ ଆମ ଚ୍ୟାନେଲରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ମୁଁ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛି, ତୁମେମାନେ ସମସ୍ତେ ଚାହିଁଲେ ଜଏନ୍ ହୋଇପାରିବ, ଯେଉଁଠାରେ କି ତୁମେମାନେ ଏହି କ୍ଲାସ୍ ତା ସହିତ ଅନ୍ୟାନ୍ୟ କ୍ଲାସ୍ ଗୁଡ଼ିକର PDF ଗୁଡ଼ିକ ମଧ୍ୟ ଡାଉନଲୋଡ଼୍ କରିପାରିବ। ତ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖିବା ଆମର ଫର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ରହିଅଛି। ତ ଦେଖିପାରୁଥିବ, ଆମକୁ ପଚାରିଛି, "Which among the famous temple is located in Kendrapara district?" ମାନେ ଯେଉଁ ତଳେ ଅପସନ୍ରେ ଅଛି, ଚାରୋଟି ଅପସନ୍ରେ, ତ ଏମାନଙ୍କ ମଧ୍ୟରୁ କେଉଁ ଫେମସ୍ ଟେମ୍ପଲ୍ଟି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଅଛି, ଆମକୁ କ୍ୱେଶ୍ଚନ୍ରେ ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଅପସନ୍ ନମ୍ବର ସି, ଲର୍ଡ଼ ବଳଦେବ ଜୀଉ। ଅପସନ୍ ନମ୍ବର ସି ହେଇଯାଉଛି ଆମର କରେକ୍ଟ ଆନ୍ସର୍। ସମସ୍ତେ କ୍ଲିଅର୍ ବୁଝିପାରିଥିବ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି ଆମକୁ କ'ଣ ପଚାରିଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ଟି ପଚାରିଛି, "Which among the following is a Buddhist literature source of Odisha ancient history?" ତ ଆମକୁ ଏଠି ପଚାରିଲା Buddhist literature source of Odisha ancient history, ମାନେ ଓଡ଼ିଶା ଆନ୍ସିଏଣ୍ଟ ହିଷ୍ଟ୍ରିରେ ବୁଦ୍ଧିଷ୍ଟ ଲିଟରେସିର ସୋର୍ସଟି କେଉଁଠି, ଆମକୁ ଏଠି କ୍ୱେଶ୍ଚନରେ ପଚାରିଛି। ଚାରୋଟି ଅପସନ୍ ଦେଇଛି ଏବଂ ଏମାନଙ୍କ ମଧ୍ୟରୁ ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେଇଯାଉଛି ତୁମମାନଙ୍କର ଅପସନ୍ ନମ୍ବର ଏ, କୁରୁଧର୍ମ ଜାତକ। ତ ଦେଖିପାରୁଥିବ, ଏଠି ଆମକୁ ଲେଖା ହେଇଛି ୟାର ଡେସ୍କ୍ରିପସନ୍ରେ ଯେ Buddhist literature mentions Kalinga and Utkal, ତା ସହିତ କୁରୁଧର୍ମ ଜାତକ, ତା ସହିତ ବସନ୍ତର ଜାତକ, କୁମ୍ଭକର ଜାତକ, କଳିଙ୍ଗ ବୋଧି ଜାତକ ଆଣ୍ଡ ଅଦର ଜାତକ ମେନସନ୍ କଳିଙ୍ଗ ଆଣ୍ଡ ଉତ୍କଳ। ତ ଏଇସବୁରେ ମେନସନ୍ ହୋଇଅଛି। ତ କରେକ୍ଟ ଆନ୍ସର୍ଟି ହେଉଛି ତୁମମାନଙ୍କର ଅପସନ୍ ନମ୍ବର ଏ, କୁରୁଧର୍ମ ଜାତକ। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଅଛି। ଆମକୁ ପ୍ରଶ୍ନଟି ପଚାରିଛି, "Which among the following is not a kharif crop in Odisha?" ତ ଆମକୁ ଏଠି ଏଇ ଯେଉଁ ଚାରୋଟି ତୁମମାନଙ୍କୁ ଦେଇଅଛି ଅପସନ୍ରେ, ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଖରିଫ କ୍ରପ୍ ନୁହେଁ ବୋଲିକି ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଏଠି ତୁମମାନଙ୍କର ଅପସନ୍ ନମ୍ବର ଏ, ହ୍ୱିଟ୍ ବା ଗହମ। ତ ଦେଖ, ଓଡ଼ିଶାରେ ଗହମ ଗୋଟିଏ ଖରିଫ କ୍ରପ୍ ନୁହେଁ, କାରଣ ଏଠି ମେନସନ୍ ହୋଇଅଛି, ଦେଖିପାରୁଥିବ, "Monsoon crop are refer to as kharif crop", ମାନେ ମନସୁନ୍ କ୍ରପ୍କୁ ଖରିଫ କ୍ରପ୍ କୁହାଯାଇଥାଏ, ଯେମିତିକି rice, maize and sugar cane, jowar, bajra and ragi, ଏସବୁ ହେଉଛି ଗୋଟିଏ ଗୋଟିଏ ଖରିଫ କ୍ରପ୍। କିନ୍ତୁ ହ୍ୱିଟ୍ ବା ଗହମଟି ହାରଭେଷ୍ଟ ହୋଇଥାଏ throughout the winter month, ମାନେ ଓଡ଼ିଶାରେ ୱିଣ୍ଟର ମନ୍ଥରେ ହାରଭେଷ୍ଟ ହୋଇଥାଏ, ଅକ୍ଟୋବର ଏବଂ ଡିସେମ୍ବର ସମୟରେ। ତ ଏହି ସମୟରେ ହିଁ ହ୍ୱିଟ୍ ବା ଗହମଟି ହାରଭେଷ୍ଟ ହୋଇଥାଏ ଓଡ଼ିଶାରେ। ତେଣୁକରି ଏହା ଏକ ଖରିଫ କ୍ରପ୍ ଓଡ଼ିଶାର ନୁହେଁ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ସମସ୍ତେ ବୁଝିପାରିଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। କ୍ୱେଶ୍ଚନଟି ଦେଇଛି, "Which Ganga ruler build the world famous Konark temple?" ତ ପ୍ରଶ୍ନଟି ବହୁତ ଇଜି ଅଟେ। ତାପରେ ମଧ୍ୟ ଏହିପରି କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କ ଏକ୍ଜାମରେ ପଚାରୁଅଛି, ତେଣୁକରି ସମସ୍ତ ପ୍ରକାର କ୍ୱେଶ୍ଚନ୍ ଗୁଡ଼ିକ ଏଥିରେ ମିକ୍ସ ବା ଏଡ଼୍ କରାଯାଇଛି। ତ ଦେଖିପାରୁଥିବ, ପ୍ରଶ୍ନଟି ପଚାରିଛି, "Which Ganga ruler build the world famous Konark temple?" ତ କରେକ୍ଟ ଆନ୍ସର୍ଟି କ'ଣ ହେବ, ସମସ୍ତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଦେଖିଦେବା, ଏହାର କରେକ୍ଟ ଆନ୍ସର୍ଟି ହେଉଛି ତୁମମାନଙ୍କର ଅପସନ୍ ନମ୍ବର ଏ, ପ୍ରଥମ ନରସିଂହ ଦେବ ବା ଫାଷ୍ଟ ନରସିଂହ ଦେବ ହେଉଛନ୍ତି କୋଣାର୍କ ଟେମ୍ପଲର ଯେଉଁ ନିର୍ମାତା। ତ କରେକ୍ଟ ଆନ୍ସର୍ଟି ହେବ ଆମର ଅପସନ୍ ନମ୍ବର ଏ ଏବଂ ସେ ଗଙ୍ଗ ବଂଶର ରୁଲର ଥିଲେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। "Which of the following classes of music is the arrangement of words in a alliterative style?" ମାନେ କ୍ୱେଶ୍ଚନଟି ଦେଇଛି, ଦେଖିପାରୁଥିବ, ମାନେ ଏଠି ଚାରି ପ୍ରକାର ମ୍ୟୁଜିକ୍ ବିଷୟରେ କୁହାଯାଇଛି ଏବଂ ଏମାନଙ୍କ ମଧ୍ୟରୁ କେଉଁ ମ୍ୟୁଜିକ୍ଟି ଯେ ଯେଉଁ ଆରେଞ୍ଜମେଣ୍ଟ ହୋଇଥାଏ ୱାର୍ଡ଼ ଗୁଡ଼ିକ, ସେସବୁ କେମିତି ଆରେଞ୍ଜମେଣ୍ଟ ହୋଇଥାଏ, ଆଲିଟରେଟିଭ୍ ଷ୍ଟାଇଲରେ ଆରେଞ୍ଜମେଣ୍ଟ ହୋଇଥାଏ ବୋଲିକି ଆମକୁ ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି ଏହାର କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ଚିତ୍ରପଦ ମ୍ୟୁଜିକ୍ ବା ଅପସନ୍ ନମ୍ବର ସି ଦେଇଛି, ସମସ୍ତେ ଦେଖିପାରୁଥିବ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓରୁ କିଛି ଶିଖିପାରୁଛ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। Which of the following district of Odisha has the highest population growth in the state? ଆମକୁ ପଚାରିଛି, ପ୍ରଶ୍ନଟି ଟିକେ ଭଲ କି ବୁଝିବ ସମସ୍ତେ। ଆମକୁ ଏଠି କ୍ୱେଶ୍ଚନଟି ପଚାରିଛି, which of the following district of Odisha has the highest population growth in the state? ମାନେ ଏଠି ଆମକୁ ହାଇଏଷ୍ଟ ପପୁଲେସନ୍ ଗ୍ରୋଥ୍ ହେଉଛି କେଉଁ ଡିଷ୍ଟ୍ରିକ୍ଟର ବୋଲି ପଚାରିଛି। ଆମକୁ ଏଠି ପଚାରିନି ଯେ କେଉଁ ଡିଷ୍ଟ୍ରିକ୍ଟରେ ହାଇଏଷ୍ଟ ପପୁଲେସନ୍ ଅଛନ୍ତି। ସମସ୍ତେ କ୍ଲିଅର? କ୍ୱେଶ୍ଚନଟି କ'ଣ ଦେଇଛି ସମସ୍ତେ ବୁଝିପାରିଲ? ତ ଏହାର କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଅପସନ୍ ନମ୍ବର ଏ, ବଲାଙ୍ଗୀର। ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସବୁଠାରୁ ହାଇଏଷ୍ଟ ପରିମାଣରେ ପପୁଲେସନ୍ ଗ୍ରୋଥ୍ କରୁଛି। କିନ୍ତୁ ପପୁଲେସନ୍ ୱାଇଜ୍ ଯଦି ଆମେ ଦେଖିବା, ହାଇଏଷ୍ଟ ପପୁଲେସନ୍ରେ ବଲାଙ୍ଗୀର ଆସୁନାହିଁ। ତ ଏ କ୍ୱେଶ୍ଚନକୁ ସେମିତି ଭାବିବାର ବିଲକୁଲ ଉଚିତ ନୁହେଁ। କ୍ୱେଶ୍ଚନଟି ଆମକୁ ଅଲଗା ପ୍ରକାର ପଚାରିଛି, ମାନେ କେଉଁ ଜିଲ୍ଲାର ଯେଉଁ ପପୁଲେସନଟି ହାଇଏଷ୍ଟ ପରସେଣ୍ଟେଜରେ ବା ଗ୍ରୋଥ୍ ହେଉଛି ଆମକୁ ପଚାରିଛି। ତେଣୁକରି ଏହାର କରେକ୍ଟ ଆନ୍ସର୍ଟି ହେଇଗଲା ଅପସନ୍ ନମ୍ବର ଏ, ବଲାଙ୍ଗୀର। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। Which of the following forest cover the maximum area of forest cover in Odisha? ତ ଆମକୁ ଏଠି କ୍ୱେଶ୍ଚନଟି ପଚାରିଛି, which of the following forest। ତ ଚାରି ପ୍ରକାର ଫରେଷ୍ଟ ବିଷୟରେ ଆମକୁ ଏଠି ଦେଇଛି ଏବଂ ଏଇ ଫରେଷ୍ଟମାନଙ୍କ ମଧ୍ୟରୁ କେଉଁ ଫରେଷ୍ଟଟି ଓଡ଼ିଶାର ଯେତେ ଫରେଷ୍ଟ ଏରିଆ ଅଛି ତାର ମ୍ୟାକ୍ସିମମ୍ ଏରିଆକୁ କଭର କରିଛି ବୋଲି ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେଉଛି option number A, open forest। ତ ଏଠି ଦେଖିପାରୁଥିବ, କ୍ଲିଅରଲି ଏଠି ସବୁ ଡିଟେଲ୍ସରେ ଲେଖା ହେଇଛି, in Odisha open forest cover the most land area. Odisha documented forest area is, ଆମକୁ ଏଠି ଦେଇଦେଇଛି 61,204.17 square kilometer। ଏହା ହେଉଛି ଓଡ଼ିଶାର ଯେଉଁ ଡକୁମେଣ୍ଟେଡ୍ ଫରେଷ୍ଟ ଏରିଆ ଏବଂ accounting for 39.31% of the area କିଏ ରଖିଛି? ତୁମମାନଙ୍କର ଓପେନ୍ ଫରେଷ୍ଟ ରଖିଛି। ତ ସବୁଠାରୁ ଲାର୍ଜେଷ୍ଟ ଏରିଆ କଭର କରିଛି ଓପେନ୍ ଫରେଷ୍ଟ। କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ। ଆଶା ସମସ୍ତେ ବୁଝିପାରିଥିବ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି। Which of the following is the second largest river in Odisha? ତ ଏହାର ଆନ୍ସର୍ ମାନେ ଯେଉଁମାନଙ୍କୁ ଜଣା, ସମସ୍ତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଯେ ଓଡ଼ିଶାର ଦ୍ୱିତୀୟ ବା ସେକେଣ୍ଡ ଲାର୍ଜେଷ୍ଟ ରିଭରର ନାମ କ'ଣ। ଏଥିରେ ତ ଆନ୍ସର୍ ଆମେ ଦେଖିବା, କିନ୍ତୁ ଯେଉଁମାନଙ୍କୁ ଆକ୍ଚୁଆଲି ଆନ୍ସର୍ଟି ଜଣା, ସେମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖିନେବା ଆକ୍ସନ୍ ସରି ଆନ୍ସର୍ଟି ଏହାର କ'ଣ ଅଟେ। ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ଟି ହେଉଛି ତୁମମାନଙ୍କର ଅପସନ୍ ନମ୍ବର ବି, ବ୍ରାହ୍ମଣୀ। ତ ବ୍ରାହ୍ମଣୀ ରିଭରଟି ହେଉଛି ଓଡ଼ିଶାର ଆମ ଦ୍ୱିତୀୟ ବୃହତ୍ତମ ନଦୀ, ଏଠି ଦେଖିପାରୁଥିବ। ଏବଂ ଯେଉଁ ବ୍ରାହ୍ମଣୀ ରିଭରଟି ଅଛି, ଏହା କେଉଁଠାରୁ ଅରିଜିନେଟ୍ ହେଇଛି? ଆମେ ଯଦି ଦେଖିବା, ସର୍ବପ୍ରଥମେ ବ୍ରାହ୍ମଣୀ ନଦୀ ହେଉଛି ଆମର ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ଏବଂ ଦୁଇଟି ନଦୀ, ଶଙ୍ଖ ଏବଂ କୋଏଲ ନଦୀ, ଏ ଦୁଇଟା ଯାକ ନଦୀ ବିହାରର ଛୋଟନାଗପୁର ପ୍ଲେଟ୍ୟୁ ବା ମାଲଭୂମିରୁ ବାହାରିକି ଆସିଛନ୍ତି ଏବଂ ଦୁଇଟା ଯାକ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ବେଦବ୍ୟାସ ଠାରେ, ଦୁଇଟା ଯାକ ଯେଉଁ ରାଉରକେଲା ପାଖରେ ଅଛି ବେଦବ୍ୟାସ ଠାରେ ଦୁଇଟା ଯାକ ମିଶି ଯାଇଛନ୍ତି ଏବଂ ଗୋଟିଏ ନଦୀ ବ୍ରାହ୍ମଣୀ ନଦୀ କରିଛନ୍ତି। ତ ସେଇ ବ୍ରାହ୍ମଣୀ ନଦୀ ହେଉଛି ଆମ ଓଡ଼ିଶାର ଦ୍ୱିତୀୟ ସର୍ବବୃହତ ନଦୀ। ତ ତୁମମାନଙ୍କୁ ଯଦି କ୍ୱେଶ୍ଚନରେ ଆସିଲା ପ୍ରଥମ ବା ସବୁଠାରୁ ବଡ଼ ନଦୀ କେଉଁଠି, ତ ଆନ୍ସର୍ ଆସିବ ମହାନଦୀ, କିନ୍ତୁ ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ ନଦୀ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ତ ପ୍ରଶ୍ନଟି ଦେଇଛି, which of the following temple is classified as Panchatanaya? ତ ଆମକୁ କ୍ୱେଶ୍ଚନଟି ଏଠି ପଚାରିଲା, ଏମାନଙ୍କ ମଧ୍ୟରୁ କେଉଁ ଟେମ୍ପଲଟି କେଉଁ ନାମ ବା ପଞ୍ଚତନୟ ନାମରେ କ୍ଲାସିଫାଏଡ୍ ହେଇଛି? ତ କରେକ୍ଟ ଆନ୍ସର୍ଟି ଏହାର କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ବି, ବ୍ରହ୍ମେଶ୍ୱର ଟେମ୍ପଲଟି ପଞ୍ଚତନୟ ହିସାବରେ କ୍ଲାସିଫାଏଡ୍ ହେଇଛି। ତ ଅପସନ୍ ନମ୍ବର ବି ହେଇଯାଉଛି ଏହାର କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। ତ which was the first English daily in Odisha? ତ ଏଇ କ୍ୱେଶ୍ଚନ୍ ବହୁତ ଥର ଏକ୍ଜାମରେ ଯେଉଁ ଜିକେ ସେକ୍ସନ୍ ଅଛି, କରେଣ୍ଟ ଆଫେୟାର ସେକ୍ସନ୍ ଅଛି, ଜିକେ ଆଣ୍ଡ କରେଣ୍ଟ ଆଫେୟାର ଆସିଥାଏ, ସେଇ ସେକ୍ସନରେ ପଚାରି ଦେଇଥାଏ ଯେ which was the first English daily in Odisha?
ତ ଏହାର କରେକ୍ଟ ଆନ୍ସର୍ ହେଉଛି ତୁମମାନଙ୍କର ଅପସନ୍ ନମ୍ବର ଏ, ନ୍ୟୁ ଓଡ଼ିଶା। ତ ଦେଖିବା ନ୍ୟୁ ଓଡ଼ିଶା। ତ ଦେଖନ୍ତୁ, ଏଠି ଏହାର ଡିଟେଲ୍ସରେ ଆନ୍ସର୍ ଏଠି ଏକ୍ସପ୍ଲେନ୍ କରାହେଇଛି। On 5th May 1933, the first English daily newspaper province, The New Orissa, କେଉଁ ନାମରେ ପ୍ରକାଶ ପାଇଥିଲା? ଦ ନ୍ୟୁ ଓଡ଼ିଶା ନାମରେ, made its appearance from the Asha Press. ଏବଂ କେଉଁ ପ୍ରେସ୍ରୁ ଏଇଟା ହୋଇଥିଲା ତୁମମାନଙ୍କର? ଆଶା ପ୍ରେସ୍, ବ୍ରହ୍ମପୁରର ଆଶା ପ୍ରେସ୍ ଠାରୁ ଏହା ତୁମମାନଙ୍କ ରିଲିଜ୍ ହେଇଥିଲା ଏବଂ ଏହାର ଏଡ଼ିଟର ଥିଲେ ଶଶିଭୂଷଣ, ଚିଫ୍ ଏଡ଼ିଟର ଥିଲେ ଶଶିଭୂଷଣ। ସମସ୍ତେ ନିଶ୍ଚୟ କ୍ଲିଅର ହେଇଯାଇଥିବ। 1933 ମସିହା 5 ମେରେ ପ୍ରକାଶ ପାଇଥିଲା ବ୍ରହ୍ମପୁରର ଆଶା ପ୍ରେସ୍ ଠାରୁ ଏବଂ ଏହାର ଚିଫ୍ ଏଡ଼ିଟର ଥିଲେ ଶଶିଭୂଷଣ। ଏହା ହେଉଛି ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର ନ୍ୟୁ ଓଡ଼ିଶା। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। Who got the Sarala Sahitya Award for the year 2018? ତ 2018 ମସିହାରେ କିଏ ସାରଳା ସାହିତ୍ୟ ଆୱାର୍ଡ଼ ପାଇଥିଲେ, ଆମକୁ କ୍ୱେଶ୍ଚନରେ ପଚାରିଛି। ତ ଦେଖିବା ଏହାର କରେକ୍ଟ ଆନ୍ସର୍ଟି କ'ଣ ହେଉଛି। ତ କରେକ୍ଟ ଆନ୍ସର୍ଟି ଅଟେ ଅପସନ୍ ନମ୍ବର ଏ, ଶତ୍ରୁଘ୍ନ ପାଣ୍ଡବ ପାଇଥିଲେ ସାରଳା ସାହିତ୍ୟ ଆୱାର୍ଡ଼ ଇନ୍ 2020, ସରି, 2018ରେ, 2018 ମସିହାରେ। ତ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। Who presided over the first meeting of Utkal Sammilani? ତ ଉତ୍କଳ ସମ୍ମିଳନୀର ପ୍ରଥମ ଯେଉଁ ଅଧିବେଶନ ମିଟିଂଟି ବସିଥିଲା, ତାକୁ କିଏ ତୁମମାନଙ୍କ ସଭାପତିତ୍ୱ କରିଥିଲେ ବା ପରିଚାଳନା କରିଥିଲେ, ଆମକୁ ପ୍ରଶ୍ନରେ ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ଦେଖିବା କ'ଣ ହେଉଛି ଏହାର କରେକ୍ଟ ଆନ୍ସର୍ଟି। ତ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ଯେଉଁ ଉତ୍କଳ ସମ୍ମିଳନୀ ବସିଥିଲା, ତାର ପ୍ରଥମ ମିଟିଂକୁ, ତାର ପ୍ରଥମ ଅଧିବେଶନକୁ ପ୍ରେସିଡାଇଜ୍ ବା ସଭାପତିତ୍ୱ କରିଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। As per census 2011, ଦେଖନ୍ତୁ, ଯେହେତୁ ଏପର୍ଯ୍ୟନ୍ତ କରୋନା ପ୍ୟାଣ୍ଡେମିକ୍ ପାଇଁ ସେନ୍ସସ୍ ହୋଇପାରିନାହିଁ, ତେଣୁକରି ଲାଷ୍ଟ ଯେଉଁ ସେନ୍ସସ୍ ହୋଇଥିଲା 2011, ତାର କ୍ୱେଶ୍ଚନ୍ ତୁମମାନଙ୍କର ଏକ୍ଜାମ୍ ମାନଙ୍କରେ ପଚାରୁଛି। ତେଣୁକରି ୟାକୁ ମଧ୍ୟ ଆମେ ଛାଡ଼ିବା ନାହିଁ। ୟାର ମଧ୍ୟ ଆମେ ଗୋଟିଏ ଗୋଟିଏ କ୍ୱେଶ୍ଚନ୍ କରିକି ବିଭିନ୍ନ ପାର୍ଟରେ ୟାକୁ ମଧ୍ୟ ସମ୍ପୂର୍ଣ୍ଣ ଆମେ ପଢ଼ିବା। ତ ଦେଖନ୍ତୁ କ'ଣ ଦେଇଛି। As per census 2011, the sex ratio in Puri district stand at. Puri ଡିଷ୍ଟ୍ରିକ୍ଟରେ mail female ଯେଉଁ ସେକ୍ସ ରେସିଓଟି ଆମକୁ କେତେ କ୍ୱେଶ୍ଚନରେ ଏଠି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, 963। ମାନେ ପ୍ରତି 1000 ପୁରୁଷରେ 963 ଜଣ ମହିଳା। ଏହା ହେଉଛି ତୁମମାନଙ୍କ ପୁରୀ ଡିଷ୍ଟ୍ରିକ୍ଟର 2011 ଜନଗଣନା ଅନୁସାରେ ସେକ୍ସ ରେସିଓ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି ଦେଖିବା। As per census 2011, what is the rank of Odisha in term of SC population in the country? ତ ସାରା ଦେଶକୁ ଯଦି ଆମେ ବିଚାର କରିବା, 2011 ଜନଗଣନା ଅନୁସାରେ SC ପପୁଲେସନରେ ଓଡ଼ିଶାର ସ୍ଥାନ କେତେ ଥିଲା, ଆମକୁ ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ, 11। ଓଡ଼ିଶାର ସ୍ଥାନ 11 ନମ୍ବର ଥିଲା SC ପପୁଲେସନରେ, ତୁମମାନଙ୍କର ସିଡ୍ୟୁଲ୍ କାଷ୍ଟ ପପୁଲେସନରେ 2011 ଜନଗଣନା ଅନୁସାରେ। ତ ଆଶା ସମସ୍ତେ କ୍ଲିଅର ହେଇଯାଇଥିବେ ଏପର୍ଯ୍ୟନ୍ତ। ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। ପରବର୍ତ୍ତୀ ପ୍ରଶ୍ନଟି ପଚାରିଛି, as per India State of Forest Report, ଯଦି ଆମେ India State of Forest Report 2017କୁ ଦେଖିବା, which among the following district has the lowest forest cover in Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ କମ୍ ଏରିଆ ବା କମ୍ ଫରେଷ୍ଟ ଅଛି, ଆମେ କ୍ୱେଶ୍ଚନଟି ଏମିତି ବୁଝିଲେ ଚଳିବ। ତ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ଫରେଷ୍ଟ ରହିଅଛି? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? କରେକ୍ଟ ଆନ୍ସର୍ଟି ଏହାର ହେବ ଅପସନ୍ ନମ୍ବର ବି, ଭଦ୍ରକ ଡିଷ୍ଟ୍ରିକ୍ଟ ବା ଭଦ୍ରକ ଜିଲ୍ଲାରେ ଓଡ଼ିଶାର ଅନ୍ୟ ସବୁ ଜିଲ୍ଲା ତୁଳନାରେ କମ୍ ଫରେଷ୍ଟ ଏରିଆ ଅଛି, as per Indian State of Forest Report 2017। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆମକୁ କ୍ୱେଶ୍ଚନଟି ପଚାରିଛି, Chausathi Yogini temple located in Hirapur is near which important city of Odisha? ପ୍ରଶ୍ନଟି ପଚାରିଛି, important question. Chausathi Yogini temple located in Hirapur near which important city of Odisha? ତ କେଉଁ ଓଡ଼ିଶାର ଇମ୍ପୋର୍ଟାଣ୍ଟ ସିଟି ପାଖରେ ଏହା ଯେଉଁ ହୀରାପୁର ଅଛି, ସେଠାରେ 64 ଯୋଗିନୀ ଟେମ୍ପଲଟି ରହିଅଛି, ଆମକୁ କ୍ୱେଶ୍ଚନଟି ପଚାରିଛି। ତ ମନେ ରଖିବେ, ଓଡ଼ିଶାରେ ଦୁଇଟି ଜାଗାରେ 64 ଯୋଗିନୀ ଟେମ୍ପଲ ରହିଅଛି, କିନ୍ତୁ ଏଠି ଯଦି ପଚାରି ଦେଇଛି, ହୀରାପୁର ମେନସନ୍ କରିଛି, ତ ତେଣୁ ଏହାର କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଅପସନ୍ ନମ୍ବର ସି, ଭୁବନେଶ୍ୱର ଠାରେ ଏହା ରହିଅଛି। ଭୁବନେଶ୍ୱର ସହର ପାଖର ହୀରାପୁର ଠାରେ 64 ଯୋଗିନୀ ଟେମ୍ପଲ୍ ରହିଅଛି। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି ଆମକୁ। ପ୍ରଶ୍ନଟି ଦେଲା, Colonel Harcourt led the operations for capturing। ତ ଅପସନ୍ରେ ଆମକୁ ଦେଇଛି ଏଠି କଟକ ଆଣ୍ଡ ବାଲେଶ୍ୱର, ବାଲେଶ୍ୱର ଆଣ୍ଡ ପୁରୀ, ସମ୍ବଲପୁର ଆଣ୍ଡ କଟକ, ଦେନ୍ ଦେଇଛି କଟକ ଆଣ୍ଡ ପୁରୀ। ତ କଲୋନେଲ ହାରକୋର୍ଟ କେଉଁ ଓଡ଼ିଶାର ସହର ଦୁଇଟାକୁ କ୍ୟାପଚର କରିବାରେ ସେ ଜଡ଼ିତ ଥିଲେ ଆମକୁ ପଚାରିଛି ବା କ୍ୟାପଚର କରିବାର ଅପରେସନ୍ ତାଙ୍କ ଦ୍ୱାରା ହୋଇଛି। ତ ଏହାର କରେକ୍ଟ ଆନ୍ସର୍ଟି ହେବ option number D, Cuttack and Puri. ତ ସର୍ବପ୍ରଥମେ ସେ ପୁରୀକୁ କ୍ୟାପଚର କରିଥିଲେ, ଦେନ୍ ପୁରୀ ପରେ ସେ କଟକକୁ ମଧ୍ୟ ଅଧିକାର କରିଥିଲେ କଲୋନେଲ ହାରକୋର୍ଟ। ତ କଟକ ଏବଂ ପୁରୀକୁ ଅଧିକାର କରିବାରେ ତାଙ୍କର ଭୂମିକା ରହିଥିଲା। ତେଣୁକରି କରେକ୍ଟ ଆନ୍ସର୍ଟି ହେଉଛି ଏହାର ଅପସନ୍ ନମ୍ବର ଡି। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କ୍ୱେଶ୍ଚନଟି ପଚାରିଛି, important question, Dharitri newspaper was first publish in the year। ତ କେଉଁ ବର୍ଷ ପ୍ରଥମେ ଧରିତ୍ରୀ ନ୍ୟୁଜ୍ ପେପରଟି ଆମ ଓଡ଼ିଶାରେ ପବ୍ଲିଶ ହୋଇଥିଲା, ପ୍ରଶ୍ନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ତୁମମାନଙ୍କର ସି, ଇନ୍ 1974ରେ। The Samajwadi Society in Bhubaneswar launch the Dharitri newspaper on 24th November 1974। ମାନେ 1974 ମସିହା ନଭେମ୍ବର ମାସ 24 ତାରିଖରେ ଧରିତ୍ରୀ ନ୍ୟୁଜ୍ ପେପରଟି ପବ୍ଲିଶ ହେଇଥିଲା ଇନ୍ ଭୁବନେଶ୍ୱର ସହରରେ ଏବଂ ପବ୍ଲିଶ କିଏ କରିଥିଲେ? ସମାଜବାଦୀ ସୋସାଇଟି। କ୍ଲିଅର? ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନରେ ପଚାରିଛି, Greek historian Pliny mention Odisha by which name? ତ ଗ୍ରୀକ୍ର ହିଷ୍ଟୋରିଆନ୍ ବା ଐତିହାସିକ ଯେଉଁ ପ୍ଲିନି ଥିଲେ, ସେ ଓଡ଼ିଶାକୁ ତାଙ୍କର ବିଭିନ୍ନ ଲେଖାରେ କେଉଁ ନେମ୍ରେ ବା କେଉଁ ନାମରେ ମେନସନ୍ କରିଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ଦେଖିବା କ'ଣ ହେବ। କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, କଳିଙ୍ଗ। ଗ୍ରୀକ୍ ଦାର୍ଶନିକ ପ୍ଲିନି, ସରି, ଗ୍ରୀକ୍ ହିଷ୍ଟୋରିଆନ୍ ପ୍ଲିନି ଓଡ଼ିଶାକୁ ତାଙ୍କର ବିଭିନ୍ନ ଲେଖାରେ କଳିଙ୍ଗ ନାମରେ ନାମିତ କରିଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କ୍ୱେଶ୍ଚନଟି ପଚାରିଛି, In which part of Odisha is Biju Patnaik Hockey Stadium located? ତ ଓଡ଼ିଶାର କେଉଁ ପାର୍ଟରେ ବା କେଉଁ ସହରରେ ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ ଅବସ୍ଥିତ, ଆମକୁ କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ରାଉରକେଲାଠାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ ରହିଅଛି। ଆଶା ସମସ୍ତେ ବୁଝିସାରିଥିବ ଏପର୍ଯ୍ୟନ୍ତ। ଦେଖନ୍ତୁ, ଠିକ୍ ଏହିପରି କ୍ୱେଶ୍ଚନ୍ ହିଁ ତୁମମାନଙ୍କର ସମସ୍ତ ପ୍ରକାର ଏକ୍ଜାମରେ ଆସୁଅଛି। ଲାଷ୍ଟ ପିଓ ଏକ୍ଜାମରେ ପିଲାମାନେ ମାନେ କେଉଁ ପର୍ଯ୍ୟନ୍ତ ମଧ୍ୟ ସେମାନେ ପ୍ରିପେୟାର ହୋଇକି ଯାଇଥିଲେ, କିନ୍ତୁ କ୍ୱେଶ୍ଚନ୍ ଆସିଲା ସବୁ ଏହିପରି କ୍ୱେଶ୍ଚନ୍। ତା ସହିତ ଆମର ଯେଉଁ ଭିଡ଼ିଓ ଅଛି, ତ ଏଇ ଭିଡ଼ିଓରେ ବା ଏଇ କ୍ଲାସେସ୍ରେ ଯେତେ ସବୁ ତୁମମାନଙ୍କର କ୍ୱେଶ୍ଚନ୍ ଲୋ ଲେଭେଲରୁ ନେଇକି ହାଇ ଲେଭେଲ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାର କ୍ୱେଶ୍ଚନ୍ ଏଥିରେ ଆଡ଼୍ ହେଇକି ରହିବ, ଯାହାଦ୍ୱାରା ଏକ୍ଜାମିନେସନ୍ରେ ଯେଉଁ ବି ପ୍ରକାର କ୍ୱେଶ୍ଚନ୍ ପଚାରୁଛି, ତୁମମାନଙ୍କୁ କିଛି ବି ଅସୁବିଧା ହେବନି। ତେଣୁକରି ସମସ୍ତେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ତା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଏଠି ପଚାରିଛି, Mahatma Gandhi came to Odisha for promotion non cooperation movement in year? ତ କେଉଁ ବର୍ଷ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ ନନ୍ କୋଅପରେସନ୍ସ ମୁଭମେଣ୍ଟ ବା ଯେଉଁ ଅସହଯୋଗ ଆନ୍ଦୋଳନ ଥିଲା ତା'ର ପ୍ରମୋସନ୍ ପାଇଁ? ତ ଏହାର କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଅପସନ୍ ନମ୍ବର ସି, 1921 ମସିହାରେ କିଏ ଗାନ୍ଧିଜୀ ଓଡ଼ିଶାରେ ଆସିକି ପହଞ୍ଚିଥିଲେ ଏବଂ ଓଡ଼ିଶାର କଟକଠାରେ ପହଞ୍ଚିଥିଲେ 23 ମାର୍ଚ୍ଚ 1921 ମସିହାରେ ଏବଂ ଠିକ୍ ତା'ର ପରବର୍ତ୍ତୀ ଦିନ 24 ମାର୍ଚ୍ଚରେ ସେ ତାଙ୍କର ଉଦ୍ବୋଧନ ଦେଇଥିଲେ ସମସ୍ତ ଜନସାଧାରଣଙ୍କୁ। ତ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, 1921 ମସିହା ମାର୍ଚ୍ଚ ମାସ 23 ତାରିଖ ସେ ଆସିକି ଓଡ଼ିଶାର କଟକଠାରେ ପହଞ୍ଚିଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। Odia poet Shatrughan Pandav receive which award for his work Mishra Dhrupad? ତ ଏହାର କ୍ୱେଶ୍ଚନ୍ ଆମେ ଆଗରୁ ବି ଦେଖିଥିଲେ। ତ ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ସାରଳା ସମ୍ମାନ ଆୱାର୍ଡ଼। ଯିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି ଆମକୁ ଦେଖିବା। Odisha High Court was formally inaugurated in which year? ଆମକୁ କ୍ୱେଶ୍ଚନଟି ପଚାରିଛି, ଓଡ଼ିଶାର ହାଇକୋର୍ଟଟି ଫର୍ମାଲି ଇନାଗୁରେଟେଡ୍ ବା ଆଇନ ଅନୁସାରେ କେବେଠାରୁ ପରିଚାଳିତ ହେଇଥିଲା, ଆମକୁ କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ଏଇ ଜାଗାରେ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ବି, 1948 ମସିହାରେ ତାହା କାର୍ଯ୍ୟକାରୀ ହୋଇଥିଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି।
The average rainfall experience during July to September in Odisha. ତ ଓଡ଼ିଶାରେ ଜୁଲାଇ ଟୁ ସେପ୍ଟେମ୍ବର ମନ୍ଥରେ ହାଇଏଷ୍ଟ ରେନଫଲ୍ କେତେ ପରିମାଣରେ ବା କେତେ ସେଣ୍ଟିମିଟର ହୋଇଥାଏ, ଆମକୁ ଏଠି କ୍ୱେଶ୍ଚନଟି ପଚାରିଲା। ଏହାର ମଧ୍ୟ କରେକ୍ଟ ଆନ୍ସର୍ଟି ହେଉଛି option number D, 200 centimeter ଏ ମଧ୍ୟରେ ରେନଫଲ୍ ଓଡ଼ିଶାରେ ହୋଇଥାଏ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଆମକୁ କ୍ୱେଶ୍ଚନଟି ପଚାରିଛି, The Chhanda contain the essence of Odissi music. It is compose of. ମାନେ ଛାନ୍ଦ ସମସ୍ତେ ଶୁଣିଥିବେ, ଯେଉଁ ଓଡ଼ିଶୀ ମ୍ୟୁଜିକ୍ ଅଛି ସେଥିରେ ଯେଉଁ ଛାନ୍ଦ ଅଛି, ଛାନ୍ଦଟି କେଉଁମାନଙ୍କୁ ନେଇକି କମ୍ପୋଜ୍ ହୋଇଥାଏ ବା ଗଠନ ହୋଇଥାଏ, ଆମକୁ କ୍ୱେଶ୍ଚନଟି ପଚାରିଛି। ତ ଏଠି ଆମକୁ ଅପସନ୍ ଦେଇଛି ଭାବ, ଭାବ ମାନେ ଥିମ୍, ତା ସହିତ କାଳ, ଟାଇମ୍ ବା ସମୟକୁ ସୂଚାଉଛି, ତା ସହିତ ସ୍ୱର ମାନେ ଟ୍ୟୁନ୍କୁ ସୂଚାଉଛି ଏବଂ option D, all the above ଆମକୁ ଦେଇଛି। ତ ଏହାର କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର option number D, all the above. ଯେଉଁ ଓଡ଼ିଶୀ ମ୍ୟୁଜିକ୍ ଅଛି ତା'ର ଛାନ୍ଦଟି ଭାବ, କାଳ, ସ୍ୱର ଏ ସମସ୍ତଙ୍କୁ ନେଇକି କମ୍ପୋଜ୍ ହୋଇଥାଏ। ଅପସନ୍ ନମ୍ବର ଡି ହେଇଯାଉଛି କରେକ୍ଟ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। The festival in which Lord Lingaraj is taken in a chariot from main temple to Rameswaram temple is. ଆମକୁ ପଚାରିଛି ଲର୍ଡ଼ ଲିଙ୍ଗରାଜକୁ କେଉଁ ଫେଷ୍ଟିଭାଲରେ ବା କେଉଁ ପର୍ବରେ ତାଙ୍କୁ କେଉଁଠାରୁ ନା ତାଙ୍କର ମେନ୍ ଟେମ୍ପଲ୍ ଠାରୁ ରାମେଶ୍ୱରମ ଟେମ୍ପଲ୍ ପର୍ଯ୍ୟନ୍ତ ତାଙ୍କୁ ରଥରେ ନିଆଯାଇଥାଏ। ତ କରେକ୍ଟ ଆନ୍ସର୍ଟି ୟାର ହେବ ଅପସନ୍ ନମ୍ବର ସି, ଅଶୋକାଷ୍ଟମୀ ପର୍ବରେ ତାଙ୍କୁ ମେନ୍ ଟେମ୍ପଲରୁ ରାମେଶ୍ୱରମ ଟେମ୍ପଲକୁ ଅଣାଯାଇଥାଏ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। The Golden Quadrilateral passes through which among the following cities of Odisha? ତ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ୍ ମାନେ କ'ଣ ଫାଷ୍ଟ ବୁଝିବା ଏବଂ ତାହା ଓଡ଼ିଶାର କେଉଁ ସିଟିଜ୍ ଦେଇକି ତୁମମାନଙ୍କର ଯାଇଛି। ଏଠି ଅପସନ୍ ଦେଇଛି ଭବାନୀପାଟଣା, ଜୟପୁର, କଟକ ଏବଂ ବ୍ରହ୍ମଗିରି। ତ ସମସ୍ତେ ଦେଖନ୍ତୁ, ଫାର୍ଷ୍ଟ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ୍। ତ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ୍ କାହାକୁ କହିବା ଆମେ? ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ୍ କହିଲେ ତୁମମାନଙ୍କର ବାଲେଶ୍ୱର, କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର। It turns a distance of 440 kilometers within the state. ତ ଏଇ ଚାରୋଟି ସହରକୁ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ୍ କୁହାଯାଇଥାଏ, ସଂଯୋଗ କରୁଥିବା ରାସ୍ତାକୁ, ଏବଂ ଏହା ପାସ୍ କରିଛି। ତ ଦେଖିପାରୁଥିବ ଏଠି ଅପସନ୍ରେ ଦେଇଛି ଆମର କଟକ ଦେଇଛି, ତ କଟକ ହେଇଯିବ ଏହାର କରେକ୍ଟ ଆନ୍ସର୍। ସମସ୍ତେ ବୁଝିପାରିଥିବ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। The great poet Jayadev flourish during which dynasty in Odisha? ତ ଆମକୁ ଏଠି ପ୍ରଶ୍ନଟି ପଚାରିଛି, ଦ ଗ୍ରେଟ୍ ପୋଏଟ୍ ଜୟଦେବ, ତ ତାଙ୍କର ଉତ୍ଥାନ କେଉଁ ଡାଇନେଷ୍ଟି ବା କେଉଁ ବଂଶ ସମୟରେ ହେଇଥିଲା, ଆମକୁ ପ୍ରଶ୍ନଟି ପଚାରିଛି। ଏହାର କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଅପସନ୍ ନମ୍ବର ବି, ଗଙ୍ଗ ଡାଇନେଷ୍ଟି ସମୟରେ ଜୟଦେବଙ୍କର ଉତ୍ଥାନ ଘଟିଥିଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। The headquarter of Southern Division of Odisha is. ତ ଓଡ଼ିଶା ଟୋଟାଲ ତିନିଟି ଡିଭିଜନକୁ ନେଇ ଗଠିତ। ତ ସେଥିମଧ୍ୟରୁ ଯେଉଁ ସାଉଥର୍ନ ଡିଭିଜନଟି ଅଛି, ତାହା ମାନେ ତୁମମାନଙ୍କର ତା'ର ହେଡ଼କ୍ୱାର୍ଟରଟି କେଉଁଠି ଅଛି, ଆମକୁ ଏଠି ପ୍ରଶ୍ନଟି ପଚାରିଛି ଏବଂ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ବ୍ରହ୍ମପୁରଠାରେ ତା'ର ରହିଅଛି ହେଡ଼କ୍ୱାର୍ଟରଟି। ଦେଖିବା ଲାଷ୍ଟ କ୍ୱେଶ୍ଚନଟି ଆମକୁ କ'ଣ କହିଛି। The Hira Cement Work in Odisha is run by the. ତ ହୀରା ସିମେଣ୍ଟ ୱାର୍କ ଯେଉଁ କମ୍ପାନୀଟି ଅଛି ଇନ୍ ଓଡ଼ିଶା, ତାହା କାହା ଦ୍ୱାରା ପରିଚାଳିତ ହେଉଛି? ତ ଏହାର ଅପସନ୍ ଗୁଡ଼ିକ ଦେଇଛି ଇଡକୋ, ହିଣ୍ଡାଲକୋ, ନାଲକୋ ଏବଂ ନନ୍ ଅଫ୍ this. ତ ଏହାର କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଅପସନ୍ ନମ୍ବର ଏ, ହୀରା ସିମେଣ୍ଟ ୱାର୍କଟି ଇଡକୋ ଦ୍ୱାରା ପରିଚାଳିତ ହେଉଛି। ଏଠି ଆମକୁ ଡିଟେଲ୍ସ ଦେଇଛି, apart from the Odisha Cement Limited ବା ଓସିଏଲ୍କୁ ଯଦି ଛାଡ଼ିଦେବା, the Industrial Development Corporations of Odisha, ମାନେ ଇଡକୋର ଫୁଲ୍ ଫର୍ମ ହେଉଛି Industrial Development Corporation of Odisha. IDCO operates another cement facility, ଯାହାକୁ କହିବା ଆମେ କ'ଣ ନା the Hira Cement, in the neighbouring district of Sambalpur near Bargarh. ତ ଇଡକୋ କମ୍ପାନୀ ଦ୍ୱାରା ଦ ହୀରା ସିମେଣ୍ଟ ୱାର୍କ ପରିଚାଳିତ ହେଉଛି। ତ ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଇଡକୋ ଏବଂ ଏହାର ଫୁଲ୍ ଫର୍ମଟି ହେଉଛି the Industrial Development Corporation of Odisha. ତ ଆଶା ସମସ୍ତେ ଏପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ତା ସହିତ ତା'ର ଆନ୍ସର୍ ଗୁଡ଼ିକ ଠିକ୍ ଭାବରେ ବୁଝି ସାରିଥିବେ। ଯାହାର ବି କିଛି ଡାଉଟ୍ ଥିବ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆଗାମୀ କେଉଁ ସବୁ ଏକ୍ଜାମ୍ ପାଇଁ ଆପଣମାନଙ୍କୁ କ୍ଲାସ୍ ଗୁଡ଼ିକ ଦରକାର, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ, ଭିଡ଼ିଓଠାରୁ କିଛି ଶିଖିପାରିଲେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ତା ସହିତ ମୁଁ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି। ଏହିସବୁ ଯେଉଁ PDF ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ସେଇ ଲିଙ୍କରେ ଜଏନ୍ ହୋଇପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ କ୍ଲାସ୍ରେ। ବନ୍ଦେ ଉତ୍କଳ ଜନନୀ।